ଭୁବନେଶ୍ୱର ଚକେଇସିଆଣିରେ ଅଘଟଣ। ଗଙ୍ଗୁଆ କେନାଲରେ ବୁଡ଼ି ଯୁବକ ମୃତ। ମୃତ ଯୁବକ ହେଲେ ଦୀପୁନା ବେହେରା, ବୟସ 25। ଗତକାଲି ସେ ସମେଇଗାଡ଼ିଆରେ ଗଙ୍ଗୁଆ ନାଳକୁ ମଇଁଷିକୁ ଗାଧୋଇବାକୁ ଆଣିଥିଲେ ଏବଂ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପୁଅର ପ୍ୟାଣ୍ଟ ସାର୍ଟ ସହିତ ମୋବାଇଲ, ଚପଲ ଆଉ ବାଡ଼ି ବାହାରେ ଥୁଆ ହୋଇଥିବା ନେଇ ଦେଖିଥିଲେ। ଏନେଇ ଥାନାରେ ଅଭିଯୋଗ କରାଯାଇଥିଲା। ପରେ ଓଡ୍ରାଫ୍ ଟିମ୍ 3 ଘଣ୍ଟାର ଖୋଜାଖୋଜି ପରେ ଦୀପୁନାଙ୍କ ମୃତଦେହକୁ ଜବତ କରିଛନ୍ତି। ଗୋଟେ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ତାଙ୍କ ମୃତଦେହ ପଠାଯାଇଛି।
ଆଜିକି 10 ବର୍ଷ ହେଲା ସବୁବେଳେ ସେ ମଇଁଷି ସକାଳୁ ନିଅନ୍ତି, ମଇଁଷିକି ନେଇ ଗାଧୁଆଗାଧି କରନ୍ତି, ସବୁବେଳେ କରନ୍ତି। ଆଜି କିନ୍ତୁ ଆକ୍ଚୁଆଲି ସେ ମଇଁଷି ଗଲାକୁ ଆମେ ଖବର ପାଇଲୁ 7ଟା ବେଳକୁ ଯେ ସେ ମଇଁଷି ପଳେଇ ଆସିଲା, ସିଏ ଆସିନି। ତାପରେ ସେଠି ଯାଇକି ଆମ ସ୍ଥାନୀୟ ଯୁବକ, ଆମେ ସବୁ ପିଲା ଯାଇକି ପହଞ୍ଚିଲା ଭିତରେ ସେଠି ଗୋଟେ ପିଲା ଫଟୋ ଉଠେଇଥିଲା, ତାର ଭିଡ଼ିଓଟା, ସେ ମଇଁଷି ଗାଧଉଥିଲା। ମଇଁଷି ପଳେଇ ଆସିଲା ବାପା ଖୋଜିଲା ପରେ। ତାପରେ ଆମେ ଖବର ଫୋନ ନେଇକି ଆମେ ଗଲା ଭିତରେ ସେଠି ସବୁ ପିଲା, ସ୍ଥାନୀୟ ଆମର ଯୁବକମାନେ ଖୋଜିଲେ, ତାପରେ ଫାୟାର ଷ୍ଟେସନ ମିଶିକି ଖୋଜିଲେ। ଘଣ୍ଟେ 2 ଘଣ୍ଟା ଖୋଜିଲା ପରେ ପାଣି ଗୋଡ଼ ବାଜିଲା, ଟେକା ଟେକି ଗଲାକୁ ବାହାରିକି ଆଣିଲାକୁ ଏଠି ମୃତ୍ୟୁ ଘୋଷଣା କରାଗଲା। ଆଉ ଗଙ୍ଗୁଆ ପୁରା ଖୋଲା, ଆପଣ ଯିଏ ନାହିଁ ସିଏ ପଛେ ମାନେ ଗଙ୍ଗୁଆ କାମ କରିବେ କହିଲେ କିଛି କାମ ବି ନାହିଁ, ସେମିତି ପୁରା ଏମିତି ପଡ଼ିକି। ଆପଣ ଯେମିତି ଯିବେ ଗଙ୍ଗୁଆ ପୁରା ପାଣି ମାନେ ଅଛି, ପାଣି କେତେବେଳେ ବଢ଼ିଯାଉଛି, ପାଣି କମିଯାଉଛି, ଏମିତି ଜଣାପଡ଼ୁନି। ପୁରା ଖୋଲା ନାଳ, ବଡ଼ ନାଳଟା କିନ୍ତୁ ଖୋଲାରେ ପଡ଼ିଛି।
ସେ ଆଜ୍ଞା ମଇଁଷି ନେଇକି ଯାଇଥିଲା, ଯଦି ଆଉ ଆଜ୍ଞା ସନ୍ଧ୍ୟାବେଳେ କ'ଣ ହେଇଛି, ମଇଁଷି ଆସିକି ଗୋଠରେ ପହଞ୍ଚିଲେ, ହେଲେ କିନ୍ତୁ ଆମ ପିଲା ଦେଖା ନାହିଁ। ସେଥିପାଇଁ ଆଜ୍ଞା ଆମେ ଯାଇ ଖୋଜାଖୋଜି କଲାବେଳକୁ ସେଇଠୁ କର୍ପୋରେଟର ଭାଇକି, ଆମର ଭୋଳା ଭାଇକି ଫୋନ୍ କଲୁ। ଭୋଳା ଭାଇ ସେଇଠୁ କ'ଣ ହେଇଛି, ଫାୟାର ଷ୍ଟେସନକୁ ଫୋନ୍ କଲେ। ସେଇଠୁ ଫାୟାର ଷ୍ଟେସନ ଆସିକି ସେଇଠୁ ଖୋଜାଖୋଜି କଲାକୁଣୁ ଆମର ପିଲାକୁ ଆମେ ଉଦ୍ଧାର କଲୁ।